ପୁରୁଷର ଶେଷ ରାଶି ଅର୍ଥାତ୍ ମୀନ ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟ ସ୍ୱରାଶିରେ ଗୋଚର କରି କିଭଳି ଫଳ ଦେବେ, ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି ସୂର୍ଯ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଭାବରେ ଗୋଚର କରି କିଭଳି ଫଳ ଦେବେ। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ମୀନ ରାଶି କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଷଷ୍ଠ ଭାବରେ ଗୋଚର କରିବେ ବୁଧ ଏବଂ ଶୁକ୍ରଙ୍କ ସହିତ ମିଳିତ ହୋଇ ଏବଂ ତା ସହିତ ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ପଡ଼ିବ। ସୂର୍ଯ୍ୟ ସାଧାରଣତଃ ଷଷ୍ଠ ଭାବରେ ଶୁଭ ଫଳ ଦେଇଥାନ୍ତି, ପୁଣି ସ୍ୱରାଶିରେ ଅଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ମୋ ଭିଡିଓ ଦେଖୁଛନ୍ତି, ସେମାନେ ଜାଣିଥିବେ କି ମୀନ ରାଶିର ବ୍ୟକ୍ତିମାନଙ୍କର 7.5ର ପ୍ରଥମ ଚରଣ ଚାଲିଛି। ତ ଏଇସବୁ ପ୍ରଭାବରୁ ଆପଣମାନେ ଦେଖିବେ କି ଆପଣମାନଙ୍କର ଋଣ କରଜ କମ ହବ, ରୋଗରୁ ମୁକ୍ତି ମିଳିବ, ସ୍ୱାସ୍ଥ୍ୟ ଲାଭ ହବ, ତା ସହିତ ଆପଣମାନଙ୍କୁ ସମ୍ପତ୍ତିରୁ ଲାଭ ହବ, ଆପଣମାନଙ୍କ ବ୍ୟବସାୟ ଭଲ ଚାଲିବ, ଆପଣମାନେ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। କୋର୍ଟ କଚେରୀର ଯୋଉ ମାମଲା ଚାଲିଛି, ଯଦି ଚାଲିଛି ଆପଣମାନଙ୍କର, ତାହେଲେ ଫଳ ଆପଣଙ୍କ ସପକ୍ଷରେ ହବ। ତା ସହିତ ଆପଣମାନେ ଏହି ସମୟରେ ଇଣ୍ଟରଭ୍ୟୁରେ ସଫଳତା ପାଇବେ, ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ଶୁକ୍ର ସୂର୍ଯ୍ୟଙ୍କ ସହିତ ମିଳିତ ହୋଇଥିବାରୁ ଆପଣମାନଙ୍କୁ ଭାଇ ବନ୍ଧୁଙ୍କ ଠାରୁ ସୁଖ ସହଯୋଗ ମିଳିବ, ଛୋଟ ଭାଇ ଠାରୁ ସପୋର୍ଟ ମିଳିବ। ଆପଣମାନଙ୍କୁ ବ୍ୟର୍ଥ ଧାଁ ଦୌଡ଼ ବି କରିବାକୁ ପଡ଼ିପାରେ। ମଙ୍ଗଳଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଆପଣମାନଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ତା ସହିତ ଶନିଙ୍କର ବକ୍ର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଏବଂ ଆପଣମାନଙ୍କର ଶନି 7.5 ଚାଲୁଥିବାରୁ ଆପଣମାନେ ଦେଖିବେ କି ଆପଣମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହବ, ଖର୍ଚ୍ଚ ବଢିଯିବ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କର ଯୋଉ ଅନ୍ତରାଷ୍ଟ୍ରୀୟ ବ୍ୟବସାୟ ଅଛି ବା ଇମ୍ପୋର୍ଟ ଏକ୍ସପୋର୍ଟ, ସେଥିରେ ବାଧା ସୃଷ୍ଟି ହବ। ଆପଣମାନଙ୍କୁ କୌଣସି ପୁରୁଣା ରୋଗ ପୁଣି ମାଡ଼ି ବସିକି ହଇରାଣ କରିପାରେ। ଏହିସବୁ ଦିଗ ପ୍ରତି ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଏ ତ ଥିଲା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।